ଆଜି ଦେଖନ୍ତୁ, ମୁଁ କେତେ ଶୀଘ୍ର ଉଠି ପଡ଼ିଛି ସକାଳୁ କିନା ଆମର ଜଲ୍ଦି ବାହାରି ଯିବାର ଅଛି, ଆଉ ସେଥିପାଇଁ ମୁଁ ମାମାଙ୍କ କାମରେ ସାହାଯ୍ୟ କଲି। ଆମେ କୋଉଠିକି ଯିବୁ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଏତେ ସବୁ ଧାନ ଆମ ବିଲ ମଝିରେ ପଡ଼ିକି ରହିଛି। ପ୍ରଥମେ ଏଗୁଡ଼ାକ ସବୁ ଘରକୁ ନେଇଯିବା। ସବୁ ନେବା ପାଇଁ ଗାଡ଼ିବାଲାକୁ କୁହାହେଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ବି ଦେଖା ନାହିଁ। ଆମେ ଏଠି ଜଗି ଜଗି ପୁରା ହାଲିଆ ହେଇଗଲୁଣି। ଫାଇନାଲି ବହୁତ ସମୟ ପରେ ଆମର ଗାଡ଼ି ଆସୁଛି, ଦେଖିପାରୁଥିବେ। ଏତେ ସମୟ ଜଗିଲା ପରେ ମାମାକୁ ବି ନିଦ ହେଇଗଲାଣି। କ'ଣ କରିବା, ପଖାଳ। ଚାଲନ୍ତୁ, ଏବେ ଧାନ ସବୁ ଲୋଡ କରି ଘରକୁ ନେଇଯିବା। ମା ଆମ ବିଲରୁ କେତେ ସବୁ ମାଛ ଧରି ସାରିଲେନି। ଦେଖୁଛନ୍ତି କେମିତି ଏ ଛୋଟ ଛୋଟ ମାଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କ ଆଡ଼େ ବି କ'ଣ ଏମିତି ମାଛ? ଆସିବା ପରେ ସିଧା ଖାଇ ପିଇ ବାହାରି ଗଲୁ ମାମାଙ୍କ ସହିତ ଜଙ୍ଗଲ ବୁଲିବା ପାଇଁ। କ'ଣ କରିବା, ଘରେ ଖଣ୍ଡେ ବି କାଠ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଆମ ଜଙ୍ଗଲ। ଆମ ଜଙ୍ଗଲ ଭିତରେ କେତେ ସୁନ୍ଦର ଝରଣାଟିଏ ବହି ଯାଇଛି। ଘରକୁ ଫେରି ଦେଖିଲା ବେଳକୁ ମା ଲାଗି ପଡ଼ିଛନ୍ତି ମାଛ ବଛାରେ। ଦେଖିପାରୁଥିବେ, କେତେ ସବୁ ମାଛ ସେ ବାଛି ସାରିଲେଣି। ମାନେ ଆମକୁ ବି ଟିକେ ସପୋର୍ଟ କରନ୍ତୁ, କାହିଁକି ନା ଏଇଟା ଆମର ନୂଆ ଚ୍ୟାନେଲ। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ।